ଏଟା ତ କାଣା?
ପଇସା ଗଲେଇବାଟା।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। କେନ୍ତା ଅଛନ୍ ଆପଣ ମାନେ ସବ୍? ଆଶା କରୁଛେଁ ବହୁତ ହିଁ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ବାହାରେ ବୁଲବାରଟା ଏହାଦେ ଅଧିକା ବିପଜ୍ଜନକ ହେଲାନ, ଯେନ୍ ଦିନ ଠାନୁ ଇ ଲକଡାଉନ ସଟଡାଉନ ସବୁ ବନ୍ଦ ହେଇଯାଇଛେ। ମୁଇଁ ବି ଟ୍ରାଏ କରୁଛେଁ ମାନେ ବାହାରେ ନାଇଁ ବୁଲବାର୍ ଲାଗି। ଆଉ ମୋର୍ ପାଖେ ଅପସନ ବି ନାଇଁନ, କାରଣ ମୋର୍ ଗାଡ଼ି ହେଇଗଲାନ 10 ଦିନ ଖରାପ ହେବାର, ଯାଇଛେ ଗ୍ୟାରେଜ 3 ଦିନ ହେଲା, ଆଇବାର ନା ନାଇଁ ନେବାର। ଭଲ୍ ହେ, ଘର ଭିତରେ ଏକା ଅଛେ, ମୁଇଁ ବି କାଇଁ ଯାଇ ନାଇଁ ପାରବାର୍। ସନ୍ଧ୍ୟାରେ ଖାଲି ବାବୁ ଆସବେ ଯଦି ଅଫିସରୁ, ଜଲ୍ଦି ଆଇବେ 8 ବଜେ ତକ୍, ତ ଗୁଟେ ଘେରା ଖାଲି ମାରିକି ଆସୁଛୁ, କେନ୍ସି ଦୁକାନ ନାଇଁ କି ବଜାର ନାଇଁ, ରୋଡ ମାର୍ଚ୍ଚ କରିକି ଆସୁଛୁ। ତ ହେତ୍କି ଏକା। ଆଉ କାଲିନୁ ଆଏଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ଜିନିଷ ଆଉ ବହୁତ ସାରା ରେସିପି ମୁଇଁ ଆଗରୁ ସେୟାର କରିଛେ। ଆଜି ହଉଛି ଶନିବାର, ବାକି ମୁଇଁ ଗୁରୁବାର ଦିନ ରାତିର ଡିନର ପ୍ଲାନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯେହେତୁ ମୋର ଲାଇଟିଂ କମ୍ ଲାଗୁଥିଲା ମୋର କିଚେନରେ, ତ ନୂଆ ଲାଇଟ୍ ଲାଗିଛେ, ତ ସେଟା ବି ଟିକେ ଯେନ୍ ଭ୍ଲଗିଂ କରିଥିଲି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। କେଶୁର ବର୍ଥଡେ ଦିନ ସକାଲୁ ଏକା ମୁଇଁ କହିଥିଲି, କେଶୁର ବର୍ଥଡେ ଦିନ ସକାଲୁ ଏକା ମୁଇଁ କହିଥିଲି କି ମନ ଭଲ୍ ନାଇଁନ, ବହୁତ ନିଜର ଲୋକର କରୋନା ପଜିଟିଭ ବାହାରୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗବାର ବୋଲିକରି। ଆଉ ଏବେ ରିସେଣ୍ଟଲି ଆହୁରି ମାନେ ପୁରା ଅଙ୍ଗେ ନିଭାଲା ଲେଖେ ସିଚୁଏସନ ହଉଛେ। ମୋର୍ ଦେଢ଼ ଶାଶୁଙ୍କର, ନଣଦେଇଙ୍କର, ଭଞ୍ଜା ଭାଞ୍ଜି ଦୁଇ ଜଣ ଅଛନ୍, ବଟ୍ ଭଞ୍ଜାଙ୍କର ନାଇଁ, ଖାଲି ଭାଞ୍ଜିଙ୍କର ପଜିଟିଭ ବାହାରିଛେ। ତାଙ୍କର ସୁବିଧା ଅଛେ ତ ସେମାନେ ତିନି ଜଣ ଘରେ ହିଁ ଅଛନ୍ ଆଉ ଘରେ ହିଁ ଟ୍ରିଟମେଣ୍ଟ ପାଉଛନ୍। ତାଙ୍କର ନିଜର ନର୍ସିଂ ହୋମ ବି ଅଛେ, ତ ସବୁ ଫେସିଲିଟିଜ ତାଙ୍କୁ ମିଲି ଯାଉଛେ। ତ ଠିକ ଠାକ ଅଛନ୍, ବାକି ମନ କାହାରି ଭଲ୍ ନାଇଁନ। ଯେତେ ହେଲେ ଗୁଟେ ସେ ବାନ୍ଧି ହେଲା ଲେଖେ ଯେନ୍ ଲାଗ୍ସି, ହେନ୍ତା ହେଇଯାଏସି ସିଚୁଏସନ। ଆଉ ମା ତ ବିଲକୁଲ ବି ନାଇଁ, ହୁଡ଼ମୁଖିଆ ସବୁ କରୁଛନ୍, ତାଙ୍କର ମନଟା ପୁରାପୁରି ସେନ ଅଛେ। ଖାଲି ବୋଲୁଛନ୍ କି ପାରତି ବେଲେ ପଲାତି, ବାକି ଅସମ୍ଭବ ହେ। ଆଉ କରୋନା ପେସେଣ୍ଟ ମାନଙ୍କୁ ଖାଲି କରୋନା ୱାରିୟର ଛଡ଼ା ଆଉ କେହି ବି ସେବା କରବାରଟା ମାନେ ପରମିଶନ ଯୋଗ୍ୟ ବି ସେ ଜିନିଷ ନାଇଁ ସେ। ଆଉ ମୋର୍ ବେଷ୍ଟ ଫ୍ରେଣ୍ଡର ହଜବେଣ୍ଡ, ସେ ଦାଦାଙ୍କୁ ବି ପଜିଟିଭ ବାହାରିଛେ, ବହୁତ ମାଇଲ୍ଡ, ଏସିମ୍ପଟୋମାଟିକ, ବଟ୍ ଫେର୍ ବି ଯେହେତୁ ଘରେ ସୁବିଧା ନାଇଁ, ତ ଗଭର୍ଣ୍ଣମେଣ୍ଟ ତ କହୁଛେ କି ଘରେ ଯଦି ଆଟାଚ ଲାଟ୍ରିନ୍ ବାଥରୁମ ଅଛେ ଆଉ ଗୁଟେ ରୁମରେ ଯଦି ରହିପାରୁଛ ତ ରହ ବୋଲି, ବାକି ସୁବିଧା ନାଇଁ ଥାଇ ତ ବାଧ୍ୟ ହେଇକରି ହସ୍ପିଟାଲରେ ଆଡମିଟ ହେଇଛନ୍। ତ ତାର ବି ମନ ଭଲ ନାଇଁନ, ତ ସବୁବେଲେ କଥା ଲାଗୁଛୁଁ ସେ କଥା, ସେ କଥା, ତ ଇ ଲୁକ୍ ବି ଭଲ ନାଇଁ ଲାଗବାର। ସେ ଜାଗା, ସେ ସିଚୁଏସନ ଭାବି ପାରୁଥିବେ, ଜାନି ପାରୁଥିବେ। ଯେନ୍ମାନଙ୍କର ଉପରେ ବିତୁଛେ ସେମାନେ ହିଁ ଜାନୁଛନ୍, ଆଉ ଯେନ୍ମାନଙ୍କର ଉପରେ ନାଇଁ ବିତବାର। ବିନ୍ଦାସ ଚାଲିଛେ ଲାଇଫ। ଆଉ ଏଇଟା ତ ଏହାଦେ ହେବା ଏକା, ଆଉ ଏଟାକେ ଆମେ ଅଟକେଇ ନାଇଁ ପାରୁ, ମନା କରି ନାଇଁ ପାରୁ, କିଛି ନାଇଁ। ତ ମୁଇଁ ଯାହା ଦେଖିଲି, ଯେନ୍ ମାନେ ବାହାରେ ବେଶୀ ବୁଲାବୁଲି କରୁଛନ୍, ସେମାନଙ୍କୁ ଏକା ବେଶୀ ପ୍ରୋବ୍ଲେମ ହଉଛେ। ଆଉ ଘରେ ରହିଲା। ଯିବୁ? କେନ୍ଥିରେ ଯିବୁ? କାରରେ? କହେମା କେ ନାନୁ ଦାଦା ଘରକେ ଆଇବେ? ହାଁ? ବାବୁ ଅଙ୍କଲକେ ପଠେଇଦେମା କେ ଆଇବେ? ହାଁ? ଆମେ ଯିମା କି ସେମାନେ ଆସବେ? ଆମେ ଯିମା କି ସେମାନେ ଆସବେ?
ବାପା ଆଉ ଛନୁ ମାଉସୀ ଆଉ ଛାଡୁ ଅଙ୍କଲ।
କିଏ ଆସବା? ନାନୁ ଦାଦା ଘରେ ଆସବେ କି ଆମେ ଯିମା?
ନାନୁ।
କାଣା?
ନାନୁ।
ଆମେ ଯିମା?
ହଁ, ନାନୁ ଦାଦା ଆମକୁ ତାଙ୍କ ଗାଡ଼ିରେ ପଠେଇ କରି ନେବେ।
ହେନ୍ତା କରବେ? ଆମର କାର ପଠେଇ ଦଉଁ, ଆସବେ ସେମାନେ। ଚାଲ ଅଣ୍ଡା, ଚାଲ ଅଣ୍ଡା କରିଦେମି, ଖାଇବୁ, ଚାଲ, ଚାଲ। ଚାଲ, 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 ଚାଲ। ତ ଯେନ୍ତା କି ଶୁନଲେ, ଆଉ ଆମେ ଘର ଲୋକକୁ ବି ମିସ୍ କଲୁନ, ଆର୍ ଆମକୁ ବି ସବ୍ ମିସ୍ କଲେନ। ଇଚ୍ଛା ହଉଛେ ଘରକେ ଯିବାର ଲାଗି, ବାକି ଏହାଦେ ଗଲେ ଫେର୍ ଦଶହରାରେ ପ୍ରୋବ୍ଲେମ ହେବା। ତ ବାପା ମା ଏତେ ବେଲେ ଭଲ ଲାଗତା, ସକାଳୁ ସକାଳୁ ଉଠଲା ବେଲୁ ଏକା ବାବୁ ବି ମତେ କହିଲେ, ମା ବାପା ଖୁଜା ଲାଗଲାନ, ଆଜି ଫୋନଟେ କରମି, ଆଉ ଏତେ ବେଲେ ନି ହେତା କାଁ, ଏକଲା ହେନ କାଁ କରୁଛନ୍ ବୋଲି। ତ ଦେଖୁଁ, ଡାକି ଦେଖମା, ଆସବେ ବେଲେ ଭଲ କଥା। ତ ହେନ୍ତା ହିଁ ଚାଲିଛେ ଲାଇଫ। ଆପଣମାନଙ୍କର ହାଲଚାଲ ବତାବେ କମେଣ୍ଟରେ। ମତେ ବହୁତ ଝାଲ ଦେଲାନ, ଆଉ ଏବେ କେଶୁକେ ଖୁଆବାର ବି ଅଛେ, ତ ମୁଇଁ ଚାଲଲି ଖୁଏଇ। ଆଉ ଆପଣ ପରଦିନ ରାତିରେ ଡିନର ପ୍ଲାନ୍ ଆଉ ଭ୍ଲଗିଂ ଯାହା ବି ଥିଲା ସେଟା ସବୁ ଏନ୍ଜୟ କରୁନ୍। ତାର ବାଦ କେତେଟା ରିକ୍ୱେଷ୍ଟ ଥିଲା, ସେଟା ମାନେ ମୁଁ କହି ଦଉଛେଁ। ମୋର ଜଣେ ସବସ୍କ୍ରାଇବରଙ୍କର ମାମୁଙ୍କର ସଡନ୍ ଡେଥ୍ ହେଇଗଲା, ଆଉ ହାର୍ଟ ଆଟାକ୍ରେ, କରୋନାରେ ନାଇଁ। ତ ସେ ମତେ କହିଥିଲେ, ତ ଆପଣମାନେ ବି ଟିକେ ପ୍ରେ କରବେ ତାଙ୍କର ଆତ୍ମାର ଶାନ୍ତି ଲାଗି। ଆଉ ମୋ ନୂଆ ଜଣେ ସବସ୍କ୍ରାଇବର ଅଛନ୍ ଅନୁଗୁଳରୁ, ତାଙ୍କର ଝିଅର ବର୍ଥଡେ ଅଛେ ଆଜି, ତାର ନାଁ ହଉଛେ ସିଲି। ତ many many happy returns of the day, dear. ତ ଏତ୍କି ହିଁ ଥିଲା ରିକ୍ୱେଷ୍ଟ। ଘରେ ହିଁ ରହୁନ୍, ସେଫ୍ରେ ରହୁନ୍, ହେଟା ମୋର ଆଶା। ଯେତେ ପାରମା ଆଭଏଡ୍ କରୁନ୍ ଏଇ ଜିନିଷକେ, ବହୁତ ଜଲ୍ଦି ସବୁ ଜିନିଷ ଠିକ୍ ହେବାକେ ଯାଉଛେ। ତ ଆପଣ କଣ୍ଟିନ୍ୟୁ କରୁନ୍, ମୁଇଁ ମୋର୍ କାମ ଧାମ ଷ୍ଟାର୍ଟ କରସି।
ଖୁଲମା?
ଖୁଲମା ବେଟା।
କେମିତି ଖୁଲମା? କେମିତି ଖୁଲମା?
ନାଇଁ, ଟିକେ ତଲେ। ହଁ, ହେନ, ହେନ, ବେସ।
ଏ ବେଟା, ଏପୁଲଟେ କାଗଜରେ ବଢ଼ିଆ ଏପୁଲଟେ ଆନିଛେ।
ବକା। ସୋମ ସୁଇଚ୍ ଦିଅ। ଓହୋ, ମଜା ଆସିଗଲା। ବିହିଡେନ ଛତି 2 କେଜି ଆନି ଆସିଛୁଁ, ନାନୀ ଘରେ 1 କେଜି ଆଉ ଆମେ 1 କେଜି। ତ ଆଜି ଖାଲି ବିହିଡେନ ଛତିର ଆଇଟମ୍ ହେବା। ତ ସକାଲୁ ବି ହେଇଥିଲା, ଯେନ୍ଟା କି କାଲିର ଭିଡ଼ିଓ ସେୟାର କରିଛେଁ, ଯେନ୍ମାନେ ବି ନାଇଁ ଦେଖି ଲିଙ୍କରେ ଦେଇ ଦଉଛେଁ, ଆଇ ବଟନ୍ରେ ଦେଇ ଦଉଛେଁ, ଦେଖିଦେବେ। ଆଉ ଏହା ଦେବି ଆଉ କେତେଟା ଟ୍ରେଡିସନାଲ୍ ଯେନ୍ଟା ବିହିଡେନ ଛତିର ରେସିପି, ସେଟା ମୁଇଁ ଆପଣଙ୍କୁ ବତାମି। ଆଉ ତାର୍ ସାଙ୍ଗେ ବିହିଡେନ ଛତିର ପକୋଡ଼ା, ଆଉ ସେ ପକୋଡ଼ାକେ ନେଇକିନା ରୋଲ୍ ବି ବନାମି। ତ ପହିଲା ଏଇଟା କଢ଼େଇ ବସେଇଦେଲିନ, ସେଥିରେ ଦେଇଦେମା ଟିକେ ଯାକର ତେଲ୍। ଆଉ ତେଲଟା ଗରମ ହେଇଗଲା ପରେ ଏଇଟା ବାଛିକିରି ହଳଦୀ ପାନିରେ ଧୁଆ ହେଲା ଛତି ଅଛେ, ସେଟାକେ ମୁଇଁ ଦେଇ ଦଉଛେଁ। ଏଥିରେ ମାନେ ଟିକେ ଘେଙ୍ଗଲିଆ ଲେଖେ ହେଇଯାଏସି, ଆଉ ହେଟା ଏକା ଇଟା ଆକ୍ଚୁଆଲ ଟେଷ୍ଟ ଏ। ଆଉ ହେଥିର୍ ଲାଗି ବୋଲି ବହୁତ ଲୋକ୍ ଇଟାକେ ପସନ୍ଦ ବି କରସନ୍। ମାଙ୍କର, ଇଭିନ୍ ମୋର୍ ଆଉ ସମସ୍ତଙ୍କର ଘରର୍ ଇ ଛତିଟା ବହୁତ ଫେଭରେଟ୍ ଆଏ। ଆଉ ଯେତେବେଲେ ବି ଇ ଛତି ଆଏସି, ଆସ୍ଲାରୁ ସରବାର୍ ତକ୍ ମା ଖାଲି ମୋର୍ କାକା ଶ୍ୱଶୁରଙ୍କୁ ସୋର୍ କରସନ୍ କି ତାଙ୍କର୍ ବହୁତ ଫେଭରେଟ୍, ବହୁତ ଫେଭରେଟ୍। ଆଉ ମୁଇଁ ବିହା ହେଲା ଦିନୁ ହେଟା ବୋଧେ 100 କି 150 ଥର ଶୁନିଥିମି ସେ ଜିନିଷଟା। ଛତି ଆସ୍ଲା ମାତ୍ରକେ ସେ କଥା ଷ୍ଟାର୍ଟ ହେଇଯାଏସି। ତ ମତେ ବି ବହୁତ ଭଲ୍ ଲାଗେ। ଏବେ ଏଥିରେ ଦେମା ନୁନ୍ ଟିକେ, ଆଉ ତାର୍ ବାଦ ଦେମା ଏଥିରେ ହଲ୍ଦି ଟିକେ। ଆଉ ବେସ୍ ଇଟାକେ ଏହେଦେ ଭାଜବାର୍ ଲାଗି ଆମେ ଛାଡ଼ିଦେମା। ଆଉ ମୋର୍ ପ୍ରେଗନେନ୍ସି ଜର୍ଣ୍ଣିରେ ଗୁଟେ ହିଁ ଜିନିଷ୍ ଥିଲା ଯେନ୍ଟା ମୁଇଁ ନାଇଁ ଖାଇ ବେଲେ ବିହିଡେନ ଛତି ବିଲକୁଲ ନାଇଁ ଖାଇଥାଇ। ବାକି ସବୁ ଜିନିଷ୍ ମୁଇଁ ଖାଇଥିଲି, କିଛି ମନା ନାଇଁ କରି, ବଟ୍ ଇଟା ଖାଇବାର୍ ଲାଗି ମନା କରିଥିଲେ, ଏଥିର୍ ଲାଗି ଇଟା ହଜମ ହେବାର୍ ଲାଗି ବହୁତ ହିଁ ଟାଇମ୍ ଲାଗ୍ସି। ଆଉ ରାତି ତ ବିଲକୁଲ ନାଇଁ ଖାଇବାର୍ କଥା, ବାକି ଆମେ ଆଜି ଇଟା ରାତି ହିଁ ଖାଇ ଦଉଛୁଁ। କାଁ କର୍ମୁ, କଣ୍ଟ୍ରୋଲ ନାଇଁ ହେବାର୍, ଇନ ମିଲବାର୍ ନାଇଁ, ମିଲି ଯାଇଛେ, ତ ମସ୍ତ ଏନ୍ଜୟ କରି କରି ଖାଇମୁ ବୋଲିକରି ବିଚାର କରିଛୁଁ। ଏବେ ଚାଲୁନ୍ ତରକାରୀ ଲାଗି ମସଲାର ପ୍ରିପାରେସନଟା କରିଦେମା। ଅଦା ଟିକେ ଯାକର ଦେଇଛେଁ, ଏକବାରି ଟିକେ ନୁ ମସଲା ଏଥିରେ ବାଟବାର୍ ପଡ଼୍ସି। ଆଉ ତାର୍ ବାଦ ଜିରା ଟିକେ ଦେଇଛେଁ, ଆଉ ଏବେ ଦେମି ଏଥିରେ ଲେସୁନ୍ ଦୁଇ ଚାର୍ କୋଲ୍। ଆଉ ତାର୍ ପରେ ଦେମା ପିଆଜ ଗୁଟେ ମିଡ଼ିୟମ୍ ସାଇଜ୍ର, ସେଟାକେ ସାନ ସାନ ପିସ୍ କରି କରି କାଟି ଦେଇକରି ମୁଇଁ ଇ ଜାଗାରେ ଦେଇଦେମି। ନେକ୍ସଟ ଏଥିରେ ପକଉଛେଁ ଶୁଖା ମିର୍ଚା ଦୁଇଟା, ଏଟା ମଗଦିକିନା ଦେଇ ଦଉଛେଁ। ବାସ୍ ଏତ୍କି ସାଦା ସିମ୍ପଲ୍ ମସଲା, ପୁରା ଦେଶୀ ମସଲାରେ ତରକାରୀଟା ଆମେ ରାନ୍ଧମା। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେସି, ଫେର୍ ଆପଣଙ୍କୁ ଦେଖଉଛେଁ। ଦେଖିପାରୁଥିବେ, ଆଉ ଲୁଣ ଯେହେତୁ ଦେଇଛୁଁ, ତ ଛତିରୁ ପାଣି ବାହାରବା ଷ୍ଟାର୍ଟ ହେଇଗଲାନ, ଆଉ ଇ ପାଣି ଶୁଖବାର୍ ତକ୍ ଆମକୁ ଇଟାକେ ମସମସା କରି ଭାଜବାର ଅଛି। ତ ଇଟା ଆହୁରି ଭାଜି ହଉଥାଉ, ଆଉ ସେ ଭିତରେ ମୁଇଁ ଆପଣଙ୍କୁ ପକୋଡ଼ାର ପ୍ରିପାରେସନଟା ଦେଖେଇ ଦଉଛେଁ। ତ ଛତୁ ପକୋଡ଼ା ବନାବାର୍ ଲାଗି ମୁଇଁ ଇଟା ବାଉଲଟେ ନେଇଯାଇଛେଁ, ଆଉ ଇଟା ବି ସେହି ହଲ୍ଦିରେ ଧୁଆ ହେଇଛେ ଆଉ ବଛା ହେଇଛେ, ଆଉ ମସ୍ତ ପୁରା ତାକେ ଚିପି ଦେଇକିନା ଯେନ୍ତା ଟିକେ ବି ପାଏନ୍ ନାଇଁ ରହେବା, ଏଟାକେ ନେଇ ଆସଲି। ଆଉ ଏବେ ଏଥିରେ ଦେମା ଲୁଣ ଯେତେ ଟେଷ୍ଟ ଲାଗି ଲାଗ୍ବା ସେତ୍କି। ତାର୍ ବାଦ ଏଥିରେ ଦେମା ଟିକେ ଯାକର ହଲ୍ଦି, ହେଲା, ଯେନ୍ତା କି କଲର୍ କରବା। ଆଉ ତାର୍ ବାହାରେ ଏଥିରେ ପକଉଛେଁ ମୁଇଁ ଆରାରୁଟ୍ ପାଉଡର। ଆପଣ ଚାହିଁବେ କର୍ଣ୍ଣଫ୍ଲୋର୍ ପାଉଡର ବି ପକେଇ ପାରବେ। ବେସ୍, ମୁଇଁ ଏଥିରେ ପ୍ରାୟ 5 ଚାମଚ ଖଣ୍ଡେ ପକଉଛେଁ ସାନ ଚାମଚରେ। ଆଉ ଏବେ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ୍ ଅଦା, ଲେସୁନ୍ ଆଉ ମିର୍ଚାର ଚୁପଲାଟା ହେମଦସ୍ତାରେ ଏଟାକେ ଛେଚି ଦେଇଛେଁ ଆଉ ଦେଇ ଦଉଛେଁ। ଇଟା ହିଁ ଟେଷ୍ଟ ବଢ଼ାବା ଇ ପକୋଡ଼ାର। ବହୁତ ହିଁ ୟମି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା।
ଏବେ ଇତାକେ ମୁଇଁ ମିକ୍ସ କରିକିନା ଟିକେ ବେଲ୍ ଲାଗି ଛାଡ଼ିଦେମି। ମନେ ରଖିବେ, ଏଥିରେ ଯେହେତୁ ମୁଇଁ ଲୁଣ ଦେଇଛେଁ, ତ ଛତି ପାଣି ଛାଡ଼ବାର୍ ଷ୍ଟାର୍ଟ କରବା। ଆଉ ଯେତେବେଲେ ମୁଇଁ ତାକେ ଛାନବାକେ ଆନମି, ଏଇଟା ପାଣିଆ ହେଇଯିବା। ତ ସେତେବେଲେ ଆହୁରି 2 ଚାମଚ ମୋତେ ଆରାରୁଟ୍ ପାଉଡ଼ର ଦେବାର୍ ପଡ଼ବା। ଆଉ ଇଆଡ଼େ ଦେଖୁନ୍, ଇ ଛତି କସଲାଟା ବି ପୁରା ମସମସା ହେଇକିନା କଷି ହେଇଗଲାନ। ଇତାକେ ଏବେ ବନ୍ଦ କରିକିନା ଆଉ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ିଦେମି। କଢ଼େଇକେ ମୁଇଁ ଆଉ ଧୋଇ ନାଇଁ, ସେଥିରେ ଏକା ତେଲ ଟିକେ ଅଧିକା ନେଇକିନା ଆଉ 2 ଚାମଚ ମୁଇଁ ତରକାରୀ ରାନ୍ଧବାର୍ ଷ୍ଟାର୍ଟ କରିଦଉଛେଁ। ତ ଏହେଦେ ତେଲଟା ଗରମ ହେଇଗଲାନ, ଯେନ୍ ଷ୍ଟାର୍ଟିଂରେ ମସଲାଟା ବାଟିଥିଲା ସେଟାକେ ମୁଇଁ ଏଥିରେ ଦେଇଦେଲି। ଆଉ ପାଣି ବି ଯେନ୍ଟା ଦରକାର, ମାନେ ମୁଇଁ ଯେନ୍ ଗ୍ରାଇଣ୍ଡରଟା ଧୋଇକିନା ପାଣି ବି ସେଥିରେ ଦେଇ ଦଉଛେଁ। ଆଉ ସେଥିରେ ଏବେ ପକାମା ଗୁଣ୍ଡ ମସଲା ମାନେ। ତ ମସଲାରେ ପହିଲା ପକଉଛେଁ ଏଥିରେ ହଳଦୀ ଟିକେ, ଆଉ ତାର୍ ବାଦ ଏଥିରେ ପକାମି ନୁନ୍ ଟିକେ। ଆଉ କିଛି ଏକ୍ସଟ୍ରା ମସଲା ପତର ମୁଇଁ ଏଥିରେ ଯେନ୍ତା ଗରମ ମସଲା କି ଆଉ କିଛି ମୁଇଁ ବିଲକୁଲ ବି ନାଇଁ ଦେବାର୍। ଏଇଟା ପୁରାପୁରି ଦେଶୀ ଖାନା, ତ ଏଟାକେ ଦେଶୀ ହିଁ ରଖୁଛେଁ। ଆଉ ଏବେ ଏଟାକେ ମସଲାକେ 3ରୁ 4 ମିନିଟ୍ ଲାଗି ଭଲସେ ହାଇ ଫ୍ଲେମ୍ରେ ଆମକୁ ଜଗିକିରି ଭାଜବାକେ ପଡ଼ବା। ଆଉ ତାର୍ ପରେ 3ରୁ 4 ମିନିଟ୍ ପରେ ମସଲାଟା ପୁରା ବଢ଼ିଆ ଆକାରରେ ଭାଜି ହେଇ ସାରିଲାନ। ତ ସାଇଡ଼୍ରେ ଯେନ୍ କାଢ଼ିକିନା ରଖିଥିଲା ଆମେ କସଲା ଛତି, ସେଥିରୁ ଅଧାକେ ମୁଇଁ ଦେଇ ଦଉଛେଁ, ଆଉ ଅଧାରେ ମୋର୍ କିଛିଟା କାମ ଅଛେ। କାଣା କାମ ଅଛେ ସେଟା ବି ଆପଣଙ୍କୁ ବତାମି। ତ ଏବେ ଇତାକେ ଫେର୍ ଘା ଭଲସେ ମିକ୍ସ କରିଦେମା, ଆଉ ଫେର୍ ଆମକୁ ପ୍ରାୟ 3ରୁ 4 ମିନିଟ୍ ଲାଗି ଛତି ସାଙ୍ଗେ ଇତାକେ ମସଲାକେ ଭାଜବାକେ ପଡ଼ବା। ଇ କସଲା ଟାଇମ୍ରେ ଏକା ମୁଇଁ ଏଥିରେ ପକଉଛେଁ କଶ୍ମୀରୀ ଚିଲି, ଆଉ ଇତାକେ ଟିକେ ଏବେ ଭଲସେ ଆମେ ମିକ୍ସ କରିଦେମା। ଛତୁଟା ମସଲା ସାଙ୍ଗେ ବହୁତ ବଢ଼ିଆ ଆକାରରେ ଭାଜି ହେଇଗଲାନ, ମାନେ କଷି ହେଇଗଲାନ। ଏବେ ଟାଇମ୍ ଆସିଲା ଏଥିରେ ଦେଇଦେମା ଆମେ ଝୋଲ କରବାର୍ ଲାଗି ପାଣି। ପାଣି ଦେଇ ସାରିଲା ବାଦ ଇତାକେ ଆଉ ଟିକେ ଭଲସେ ମିକ୍ସ କରିଦେମା, ଆଉ ଇତାକେ ଫୁଟବାର୍ ଲାଗି ଛାଡ଼ିଦେମା ଫେର୍ 2 ମିନିଟ୍ ଲାଗି। ଦେଖିପାରୁଥିବେ, ତରକାରୀଟା ବହୁତ ବଢ଼ିଆ ଆକାରରେ ଫୁଟି ସାରିଲାନ, ପ୍ରାୟ ହେଇ ସାରିଲାନ। ତ ହେଇ ସାରିଲା ବାଦ ଇଥିରେ ଆକ୍ଚୁଆଲ ଦେଶୀ ତଡ଼କା ଯେନ୍ଟା ଦିଆହେବା ସେଟା ହଉଛେ ଗୁରସର। ଆଉ ଏଥିରେ ଟିକେ ପକାମା କ୍ଷୀର। ଆମେ କ୍ଷୀର କହେସୁଁ, ଏଥିର୍ଲାଗି ମୁଇଁ କ୍ଷୀର କହିଲି। ଷ୍ଟାର୍ଟିଂରୁ ଗୁରସ୍ କହି ସିନା ଦେଲି, ବଟ୍ ଆମେ କ୍ଷୀର ହିଁ କହେସୁଁ। ତ ଟିକେ ଯାକର କ୍ଷୀର ପକେଇକିନା ଇତାକେ ଟିକେ ଘାଣ୍ଟି ଦେମା, ଆଉ 1 ମିନିଟ୍ ଲାଗି ଇତାକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ରେଡ଼ି ହେଇଯିବା ମୋର୍ ଇଟା ଶାଶୁଘର ଷ୍ଟାଇଲ୍ର ବିହିଡେନ ଛତି। ଏନ୍ତା ହିଁ ଆମେ ରାନ୍ଧସୁଁ ମୁଲୁ, ଆଉ ଏନ୍ତା ହିଁ ସମସ୍ତେ ପସନ୍ଦ କରସନ୍। ତ ହେଇଗଲା ରେଡ଼ି ଆଜି ଆମର୍ ବିହିଡେନ ଛତି। ଆଉ ଇଟା ମୁଇଁ କ୍ଲିକ୍ କରୁଛେଁ ଫଟୋ ମୋର୍ ଥମ୍ବନେଲ୍ରେ ପିକ୍ ଦେବାର୍ ଲାଗି। ତ ଏନ୍ତା ହିଁ ବନାଲି। ତ ଚାଲୁନ୍ ଏହେଦେ ଛାନମା ପକୋଡ଼ା, ଆଉ ଫେର୍ ରୋଲ୍ କେନ୍ତା ବନାମା ସେଟା ବି ଆପଣମାନଙ୍କୁ ବତାବାର୍ ବାକି ଅଛେ। ପକୋଡ଼ା ଲାଗି କଢ଼େଇଟା ବସେଇଦେଲିନ, ଆଉ ତେଲ୍ ବି ଗରମ ହେଇଗଲାନ। ମୁଇଁ ଷ୍ଟାର୍ଟିଂରୁ କହିଥିଲି ଯେତେବେଲେ ଛତିକେ ରଖିଦେମା ପାଣି ଟିକେ ବାହାରବା ବୋଲି, ତ ଏହେଦେ ପାଣି ବାହାରି ଯାଇଛେ, ବିଲକୁଲ ଛାନି ନାଇଁ ହୁଏ। ତ ଆଉ 2 ଚାମଚ ମୁଇଁ ଏଥିରେ ଆରାରୁଟ୍ ପାଉଡ଼ର ଦେଇଦେଲି, ଆଉ ସେଟାକେ ଫେର୍ ଘା ଭଲସେ ପକୁଡ଼ି ଯେନ୍ତା ମିଶାସୁ ହେନ୍ତା ମିଶେଇଦେମା, ଆଉ ଏକ୍ଜାକ୍ଟଲି ପକୁଡ଼ି ଯେନ୍ତା ଛାନସୁ ହେନ୍ତା ହିସାବେ ଆମେ ପକୋଡ଼ା ପକାତେଲ୍ ଯିମା। ଇତାକେ ସେଇ ସମାନ ପକୋଡ଼ି ଯେନ୍ତା ଛାନସୁଁ ହେନ୍ତା ଉଲ୍ଟେ ପୁଲ୍ଟେଇକିନା ଆମକୁ ଛାନବାର୍ ଅଛେ, ଯେନ୍ତା କି ଗୋଲ୍ଡେନ୍ କଲର୍ ହେବାର୍ ତକ୍। ବସ୍, ଇଟା ଗୋଲ୍ଡେନ୍ କଲର୍ ହେଇଗଲାନ, ଆଉ ଏବେ ଇତାକେ ମୁଇଁ ବାହାରକେ କାଢ଼ିଦେମି ଆଉ ସାଇଡ଼୍ରେ ରଖିଦେମି। ଇତାକେ ଆମେ ଅଧା ଖାଏମୁ ଆଉ ଅଧାକେ ରୋଲ୍ରେ ମୁଇଁ ବ୍ୟବହାର କର୍ମି। ଆଉ ସେହି ଆକାରେ ଏକା ବାକି ଯେନ୍ ଛତୁ ମାନେ ଅଛେ ସେଟାକେ ବି ଏନ୍ତା ଆକାରରେ ଛତୁ ପକୋଡ଼ା କରିକିନା ଛାନି ଦଉଛେଁ। ତ ଏବେ ଚାଲୁନ୍ ବନାମା ରୋଲ୍। ରୋଲ୍ ଲାଗି ମୁଇଁ ଇଟା ଅଟା ନେଇଛେଁ, ମଇଦା ନେଇ ନେଇ, ଆଉ ଅଟାର ହିଁ ବନାମି। ମାନେ ରୁଟି ବନାବାର ଜାଗାରେ ମୁଇଁ ରୋଲ୍ ବନେଇ ଦଉଛେଁ। ହେନ୍ତେ ହେନ୍ତେ ଖାଇବାକେ ଇଚ୍ଛା ଲାଗଲା। ତ ପରଟା ଯେନ୍ତା ସେକ୍ସନ୍ ହେନ୍ତା ହିଁ ଏକ୍ଜାକ୍ଟଲି ତାକେ ସେକିଦେମା। ଆଉ ଦୁଇ ସାଇଡ଼୍ ସେକଲା ପରେ ସେଥିରେ ଦେଇ ଦଉଛେଁ ତେଲ୍ ଟିକେ। ଆଉ ରୋଲ୍ ବନାଲା ବେଲେ ଗୁଟେ ସାଇଡ଼୍ ଅଧିକା ସେକବାର୍ ପଡ଼୍ସି ଆଉ ଗୁଟେ ସାଇଡ଼୍ କମ୍ ସେକବାର୍ ପଡ଼୍ସି। ଯେନ୍ଟା ଅଧିକା ସେକା ହେଇଥିସି ସେଟାକେ ଉପର ସାଇଡ଼୍ରେ ରଖବେ, ଆଉ ଯେନ୍ଟା କମ୍ ସେକା ହେଇଥିସି ତାକେ ତଲ୍ ସାଇଡ଼୍ରେ ସେକବେ, ତ ତଲେ ରହିକିନା ସେଟା ଆଉ ଟିକେ ସିଝିଯିବା। ଏକ୍ଜାକ୍ଟଲି ମୁଇଁ ହେନ୍ତା କରିଛେଁ। ଆଉ ଏବେ ଏଥିରେ ଦେଲି ଉପରେ ଟମାଟୋ ସସ୍ ଟିକେ, ଆଉ ତାର୍ ବାହାରେ ଦେମି ଚିଲି ସସ୍ ଟିକେ। ଦୁହି ସସ୍ ଦେଇ ସାରିଲା ପରେ ଗୁଟେ ସ୍ପୁନ୍ ହଉ କି ଗୁଟେ ମାନେ ଚାମଚ ହଉ କି ଗୁଟେ ଚକୁ ହଉ, ତାର ସାହାରାରେ ଆମେ ଇ ସସ୍ଟାକେ ସ୍ପ୍ରେଡ୍ କରିଦେମା। ମନେ ରଖବେ, ଏଇଟା ଅନ୍ ଅଛି ମୋର୍ ଗ୍ୟାସ୍, କାରଣ ତଲ୍ ସାଇଡ଼୍ ମୁଇଁ ଅଧା ହେଇଛେ, ତ ମୁଇଁ ସେଟା କମ୍ପ୍ଲିଟ୍ କରବାର୍ ଲାଗି, କମ୍ପ୍ଲିଟ୍ ସିଝବାର୍ ଲାଗି ରଖିଛେଁ। ଆପଣ ଦୁହି ସାଇଡ଼୍ ସମାନ ସେକିକିନା ସାଇଡ଼୍କେ କାଢ଼ିକିନା ପ୍ଲେଟ୍ରେ ବି ଏସବୁ ଜିନିଷ୍ କରିପାରବେ। ବାକି ମତେ ଏନ୍ତା କଲେ କ୍ରିସ୍ପି ବେଶୀ ହେସି ଆଉ ମତେ ବେଶୀ ଭଲ୍ ଲାଗ୍ସି। ତ ଇଟା ଯେନ୍ କଷା ହେଇକିରି ରଖା ହେଇଥିଲା, ଅଧା ତରକାରୀ ହେଇଥିଲା ଆଉ ଅଧା ଯେନ୍ ରଖିଥିଲି, ଇ ଜାଗାରେ ମୁଇଁ ସେଟାକେ ବ୍ୟବହାର କରୁଛେଁ। ଟିକେ ଯାକର ଦେଇଦେଲି ଛତି। ଆଉ ଏବେ ଯେନ୍ ପକୋଡ଼ା ଛନା ହେଇକିନା ଥିଲା, ସେ ପକୋଡ଼ା ଛତିଟା ଲେସ୍ କରବା ଆଉ ପକୋଡ଼ା ଯେନ୍ ସେଟା କ୍ରିସ୍ପି ଲାଗ୍ବା ଆମକୁ। ତ ସେଟାକେ ଏନ୍ତା ଭାଗ ଭାଗ କରିକିନା ଦେଇଦେଲି ମୁଲୁସେସ୍ ଆଉ ତାର ଉପରେ ଦେମା କଟା ପିଆଜ। ଆଉ ଏବେ ଏଥିରେ ପକାମା ଟିକେ ଯାକର ନୁନ୍, ଯେହେତୁ ପିଆଜ ଦେଇଛୁଁ ଟିକେ ଅଲଣା ଲାଗିପାରେ, ଟିକେ ଯାକର ନୁନ୍ ଦଉଛେଁ। ବେସ୍ ହେଇଗଲା, ଏଟାକେ ବସ୍ ରୋଲ୍ କରିଦେମା। ହେଇଗଲା ରେଡ଼ି ଆମର୍ ଡିନର୍। ଆଉ ମୁଇଁ ଦେଖଉଛେଁ ଆଜି ଆମେ କାଣା କାଣା ଖାଇଛୁଁ। ତ ଭିଡ଼ିଓଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହଉଛେ ଚିଲି ଛତୁ, ନାନୀ ଘରେ ଦେଇଛନ୍, ଇତାର ରେସିପି ମୁଇଁ ଆଗରୁ ସେୟାର କରିଛେଁ। ତାର ବାହାରେ ରୋଲ୍ ଦେଖିଲେ, ଏଇଟା ଦେଖିଲେ ପକୋଡ଼ା, ଆଉ ଇତାର ସାଙ୍ଗେ ଆମେ ଫେର୍ ଖାଉଛୁଁ ଆହୁରି ଯେନ୍ ଛତିଟା ବନେଇଥିଲି କ୍ଷୀର ଦେଲାଟା। ଯେନ୍ ଖାନାଟା ଆଜି ହେଇଛେ ପେଟ୍ କାଟବାରଟା ତ ସୁନିଶ୍ଚିତ। ହୋପ୍ ଆପଣମାନେ ଏନ୍ଜୟ କରିଥିବେ। କାଲି ଫେର୍ ଭେଟ ହେମା ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।